ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସମସ୍ତେ ପିଲା ପଢିବେ ପାଠ, ଟାଟା ଆସପେୟାରର ଏହି ଶପଥ। ଶିକ୍ଷା ବିକାଶ ନିମିତ୍ତ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସଠିକ ଭାବରେ କାର୍ଯ୍ୟକାରୀ ହେଉନଥିବା ବେଳେ ଏହାକୁ ସଫଳ ହେଉନାହିଁ। ଟାଟା ଆସପେୟାର ଚେଷ୍ଟା କରିଛି ସବୁ ବର୍ଗର ସବୁ ପ୍ରକାର ପିଲାଙ୍କୁ ଶିକ୍ଷାଦାନ କରିବ। ତେଣୁ ଏଥି ନିମିତ୍ତ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡିହସାହି ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଟାର କୋର୍ଡିନେଟର ତପନ ଖିଲାର, ବାଉଁଶ ପୋଖରୀ ପଂଚାୟତ ସରପଞ୍ଚ ରଣଜିତ ପ୍ରଧାନ, ଶିକ୍ଷା କମିଟି ଚେୟାରମ୍ୟାନ ସଞ୍ଜୟ କୁମାର ବେହେରା, ୱାର୍ଡ଼ ସଭ୍ୟ ସବିତା ବେହେରା, ସିଆରସିସି ସରୋଜ ବିଶ୍ୱାଳଙ୍କ ସହ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ଟାଟା ଆସପେୟାରର ସିଏଫ୍ ବାନାମ୍ବର ନାଏକ, ଜିପିଏସ୍ ପ୍ରକାଶ ସେଠି, ଯତୀନ ଭୋଇ, ଶୁଭଶ୍ରୀ ମାଝୀ, ସରସ୍ବତୀ ନାଏକ, ଚନ୍ଦ୍ରକାନ୍ତି ପ୍ରଧାନ, ସେଲୋନୀ ଗଢନାୟକ, ସୁଶୀଲ ସାମଲ, ଅନିଲ ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ ପିଲାଙ୍କୁ ଖାତା ଏବଂ କଲମ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଜନତା ଟାଟାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।